ମୋ ନାଁ କରଣ ମରାଣ୍ଡି। ମୋ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ମୋ ବାପାଙ୍କ ନାମ ଗୋପାଳ ମରାଣ୍ଡି ଏବଂ ମୋ ମାଆଙ୍କ ନାମ ଯମୁନା ମରାଣ୍ଡି। ମୁଁ ଯେତେବେଳେ ଘରେ ଥିଲି, ସେତେବେଳେ ସମସ୍ତେ ତ ଛୋଟ ଛୋଟ ଥିଲେ, ମୁଁ ହିଁ ସମସ୍ତଙ୍କଠୁ ବଡ଼। ମୁଁ ଯେହେତୁ ବଡ଼ ଭାଇ ନା, ବଡ଼ ଭାଇ, ସେଥିପାଇଁ ମୋତେ କିଛି କୁହନ୍ତାନି। ଯେତିକି ବାପା ଯେତିକି ରୋଜଗାର କରି ଆଣନ୍ତି, ସେତିକିରେ ଆମ ସଂସାର ଚଳୁନଥିଲା। ସେଥିପାଇଁ ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା। ଆଉ ମା' ତ କୁଆଡ଼େ କାମ କରିବା ପାଇଁ ଯାଆନ୍ତିନି, ସେଥିପାଇଁ ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା। ସ୍କୁଲକୁ ଯିବା ପାଇଁ 1 କିଲୋମିଟର ଲାଗେ। ସେଥିପାଇଁ ସମସ୍ତେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସମସ୍ତେ ସାଙ୍ଗ ହେଇକି ମିଳିମିଶି ସ୍କୁଲକୁ ଯାଉଥିଲୁ। କିନ୍ତୁ ସେଠି ବହୁତ ସୁବିଧା ଏତେ ଦିଅନ୍ତି ନାହିଁ, ବହୁତ ଅସୁବିଧା ହେଉଥିଲା ସେଠି। କାହିଁକିନା ଯେତେବେଳେ ଶିକ୍ଷକମାନେ ଆସନ୍ତି, କିନ୍ତୁ ପଢ଼ାପଢ଼ି କିଛି କରନ୍ତି ନାହିଁ, ଖାଲି ସେମାନେ ବସି ବସି ପଳେଇ ଯାଆନ୍ତି ଆଉ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ଆମେ ଭାବିଲୁ ଯେ ଜଣେ ଆମ ଗାଁର ଲୋକଟା ଏପଟେ ଭୁବନେଶ୍ୱରକୁ କାମ କରିବା ପାଇଁ ଆସିଲା, ସେତେବେଳେ ସେ ଦେଖିକି ଏପଟେ ବୁଲାବୁଲି କରିବା ପାଇଁ ଆସିଥିଲା। ସେତେବେଳେ ଦେଖିଲା ଏଇଠି ଗୋଟେ ଅନୁଷ୍ଠାନ ଯେହେତୁ ଅଛି, ଗୋଟେ କିସ୍ ବୋଲି ସେ ନାଁ ଶୁଣିଥିଲେ। ସେ କହିଲେ ଯେ ଯଦି ଆମ ଗାଁର ପିଲାମାନେ ଏଇଠି ଯଦି ପାଠ ପଢ଼ି ଭବିଷ୍ୟତରେ ଉନ୍ନତି କରିବେ ବୋଲି ଆଶା ଅଛି। ମୋ ବାପାଙ୍କୁ ପଚାରିଲେ, ଯଦି ତୁମ ପୁଅକୁ ଏଇଠି ଆଡ଼ମିସନ୍ କରିଥାନ୍ତ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ମୋତେ ଆଣିଲେ। ସେଇ 2007 ମସିହାରେ ମୁଁ ଏଇଠି ପାଠ ପଢ଼ିବା ପାଇଁ ଆରମ୍ଭ କଲି। ଏଇଠି ଯେତେବେଳେ ମୁଁ ଆସିଲି, ସେତେବେଳେ ଭାବିଲେ ସମସ୍ତେ ଆସିଲି, ସେତେବେଳେ ସମସ୍ତେ ବଡ଼ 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 ଥିଲେ ନା, ମୁଁ ଯେହେତୁ ବହୁତ ଛୋଟ ଥିଲି, ବହୁତ ଜ୍ଞାନ ନଥିଲା, ସେଥିପାଇଁ ମୁଁ ବହୁତ ଦୁଷ୍ଟ ହେଉଥିଲି। ଯେହେତୁ ମୁଁ ସାଙ୍ଗ ଫାଙ୍ଗ ନଥିଲେ, ସାଙ୍ଗ ତ ବହୁତ ବହୁତ କମ୍ ଥିଲେ। ସେଥିପାଇଁ ମୁଁ ଆମ ସେଇଠି ଦେଖିଥିଲି, ବହୁତ ବହୁତ ଅଳ୍ପ କମ୍ ସଂଖ୍ୟାରେ ଥିଲେ ପିଲା, ଛୋଟ ଛୋଟ ପିଲା ଗୁଡ଼ା। ତାଙ୍କ ସହିତ ମିଶି ମୁଁ ବହୁତ ଖେଳୁଥିଲି। ଆଉ ଯେତେବେଳେ ମୁଁ ତୃତୀୟ କ୍ଲାସ୍ ପଢ଼ିଲି, ସେତେବେଳେ ମୁଁ ଦେଖିଲି ଯେ ସମସ୍ତେ ଆମ ଗାଁରେ ପିଲାମାନେ ପୁଣି ଏଇଠି ସ୍କୁଲକୁ ଆସିଲେ। ପୁଣି ସେମାନଙ୍କ ସହିତ ମିଶିବା ପାଇଁ ଭଲ ଲାଗିଲା ଟିକେ। ଏକା ଏକା ଯେତେବେଳେ ଥିଲୁ ସମସ୍ତେ, ସେତେବେଳେ ଆମକୁ ଭଲ ଲାଗୁନଥିଲା। ସମସ୍ତେ ଯାଉଛନ୍ତି ଖେଳିବା ପାଇଁ, ମୁଁ ଦେଖିଲି ସେମାନଙ୍କୁ ଦେଖିକି ମୋତେ ବି ଯିବା ପାଇଁ ଇଚ୍ଛା ହେଲା ଖୋଖୋ ଖେଳିବାକୁ। ସେଇଦିନଠୁ ମୁଁ ଷ୍ଟାର୍ଟ କଲି ଖୋଖୋ ଖେଳିବା ପାଇଁ। ମୁଁ ଯେତେବେଳେ ଷଷ୍ଠ ପଢ଼ୁଥିଲି, ସେତେବେଳେ ମୁଁ ଫାଷ୍ଟ ତେଲେଙ୍ଗାନାକୁ ଖେଳିବା ପାଇଁ ଯାଇଥିଲି। ସେଇଟା 2014 ମସିହାରେ। ଯେହେତୁ ସେଇଟା ତେଲେଙ୍ଗାନା ଗୋଟେ ଯେତେବେଳେ ନୂଆ ନୂଆ ସୃଷ୍ଟି ହେଲା, ସେଇଟା ଗୋଟେ ନୂଆ ରାଜ୍ୟ ବୋଲି ଆମେ ଶୁଣିବାକୁ ପାଇଲୁ। ସେଇଠି ଆମେ ଦେଖିଲୁ ଯେ କେହି ତ ସମସ୍ତେ ଯାଇନାହାନ୍ତି, ସେଇଠି ଆମେ ଯଦି ଗଲେ ବଢ଼ିଆ ହୁଅନ୍ତା। ସେଥିପାଇଁ ଆମେ ସେଇଠି ଯାଇକି ବହୁତ ଭଲ ଲାଗିଲା। 2019 ମସିହାରେ ଆମେ ୱେଷ୍ଟବେଙ୍ଗଲକୁ ଯାଇଥିଲୁ। ସେଇଠି ଆମେ ଇଷ୍ଟ ଜୋନ୍ ଯାହା କୁହାଯାଏ, ସେଇଟା ଆମେ ଯାଇଥିଲୁ। ସେଇଠି ଆମେ ଭଲ ପରଫର୍ମାନ୍ସ ଦେଇଥିଲୁ। ସେଇଠି ଆମେ ସେକେଣ୍ଡ ପୋଜିସନ୍ ପାଇଥିଲୁ ଏବଂ ସେଇଠି ଆମକୁ ପ୍ରାଇଜ୍ ଦିଆହେଲା। ଷ୍ଟେଟ୍ ମିଟ୍ ଛଅଟା ଖେଳିଛି ଏବଂ ନ୍ୟାସନାଲ୍ ମିଟ୍ ମୁଁ ନ୍ୟାସନାଲ୍ ଲେଭେଲକୁ ମୁଁ ଛଅ ଥର ଗଲିଣି। ପ୍ରଥମେ ତ ମୁଁ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ସେ ଯଦି ମୋତେ ଏଇଠି ସୁଯୋଗ ଦେଇନଥାନ୍ତେ ପାଠ ପଢ଼ିବା ପାଇଁ, ଖେଳିବା ପାଇଁ, ତାହେଲେ ମୁଁ ଆଗକୁ ଉନ୍ନତି କରିପାରିନଥାନ୍ତି କି ଖୋଖୋ ଖେଳି ପାରିନଥାନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାଳନ ସାର୍ ଆମ ଖୋଖୋ କୋଚ୍, ଯିଏକି ଭଲ ଶିଖାନ୍ତି ଏବଂ ସେ ଭଲ ଟ୍ରେନିଂ ନିଅନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।